ତ ଏବେ ମୁଁ ବାହାରିଲି ଟିକେ ରେଡ଼ି ହେଇକି ବାହାରିବାକୁ, ମାନେ 5-10 ମିନିଟ୍ ଟିକେ ରେଷ୍ଟ ନେଇଗଲି। ମୋତେ ଦିନରେ ଶୋଇବା ପାଇଁ ଜମା ବି ପସନ୍ଦ ନୁହେଁ। ଏମିତିରେ ବି ମୋର ଅଭ୍ୟାସ ବି ନାହିଁ। ଛୁଆବେଳୁ ବି ଯେତେବେଳେ ସମର୍ ଭ୍ୟାକେସନ୍ ଥାଏ, ଘରେ ସମସ୍ତେ ଶୋଇଥାନ୍ତି, ବଟ୍ ମୁଁ ଖାଲି ଏପଟ ସେପଟ ସେପଟ ହେଉଥାଏ। ମୋତେ ମାମା ଗାଳି କରିକି ଶୁଆଇଥିଲେ ବି ଗୋଟେ ସାଇଡ଼୍ରେ ମୁଁ ତାଙ୍କୁ ମିଛରେ ମିଛରେ ରୋଷେଇ ବା ପାଟିରେ ପାଟିରେ କହୁଥାଏ, ଭାତ ରାନ୍ଧୁ, ଡାଲି ରାନ୍ଧୁ, ଏମିତି ସବୁ ନିଜେ ନିଜେ ଛୁଆବେଳେ ଏମିତି ହୁଏ। ମାନେ ମୋତେ ନିଦ ହୁଏନି। ମାମା ମୋତେ ବହୁତ ଥର ମାନେ ମାଡ଼ ତ ମାନେ ସେ ଛୁଆଙ୍କ ବେଳେ ଯେଉଁ ଟିକେ ହୁଏ ଆଣ୍ଡ ବହୁତ ସାରା ଗାଳି କରନ୍ତି, ଜମା ଆକୁ ନିଦ ହେଉନି। ମୋତେ ନା କେବଳ ରାତିରେ ହିଁ ଶୋଇବାକୁ ଭଲ ଲାଗେ, ଦିନରେ ମୋତେ ଜମା ବି ପସନ୍ଦ ନୁହେଁ। ମୋତେ ଖାଲି ଇଚ୍ଛା ହେବ କାମ କରିବି, କାମ କରିବି। ଆଣ୍ଡ ଏବେ ତ ଅଫିସ୍ ଯାଉଛି, ଆଉ ତ ସେ ଆଦତ ହିଁ ନାହିଁ। ତ ଏତେ ଯେହେତୁ କାମ କଲେ, ଆଜି ମୁଁ ପୁରା 4ଟାରେ ଖାଇଛି, ତ ସେଥିପାଇଁ ଟିକେ ହାଲି ଲାଗିଲା, ତ ଟିକେ ରେଷ୍ଟ ନେଇଗଲି। ଏବେ ଚାଲ ଫଟାଫଟ ରେଡ଼ି ହେଇକି ବାହାରି ଯିବା। ଟିକେ ବହୁତ ସାରା କାମ ଟିକେ ଅଛି, ଚାଲ ମୁଁ ଫଟାଫଟ ରେଡ଼ି ହେଇଯାଏ। ତ ଏବେ ମୁଁ ପୁରା ରେଡ଼ି ଆଣ୍ଡ ଖାଲି ଜ୍ୟାକେଟ୍ ଆପଣ ଗୋଟେ ପିନ୍ଧିବା, ତାପରେ ଚାଲ ଫଟାଫଟ ବାହାରକୁ ଯିବା, କାହିଁକିନା ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ସୋ ଜ୍ୟାକେଟ୍ ପିନ୍ଧିକି ଆସିଲା ବେଳକୁ ବି ଟିକେ ଲେଟ୍ ହେଇଯାଇପାରେ। ତ let's go. ମୁଁ ଆଜି ପୁଣି ଆଉ ଥରେ ପଳେଇ ଆସିଲି DNA ରେଗେଲିଆ, କାହିଁକିନା ଜିନିଷ କିଛି ଟିକେ କିଣିକି ନେବାର ଅଛି। ଆଣ୍ଡ ମୋତେ ଯେଉଁ ଜିନିଷଟା ମୁଁ ଖୋଜୁଛି ମୋତେ ସେଇଟା ମିଳିବା ଦରକାର ନା। ବୋଇତ ହେଇଛି ଦେଖାଉଛି ଏଇଠି, ବହୁତ ସୁନ୍ଦର ଗୋଟେ ବୋଇତ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଅଲରେଡ଼ି ହେଇଗଲାଣି, ବଢ଼ିଆ ହେଇଛି। ଚାଲ ଏବେ ଆମେ ଯିବା DNA, sorry Zudio, DNA ତ ଆସିଯାଇଛି, ଜୁଡ଼ିଓ ଯିବା। ଲିଫ୍ଟ ସବୁଠୁ ଶସ୍ତା ଯେଉଁଠି ମିଳେ ଆମେ ସେଇଠିକୁ ଯିବା। ଆଣ୍ଡ ଲିଫ୍ଟରେ ଆସିଲା ବେଳେ ମଜା କ'ଣ କି ସମସ୍ତେ ପଛରେ ଥିବେ, ସମସ୍ତଙ୍କୁ ଦେଖି ଦେଖି ଯିବି, ଆଉ ମୋତେ ବି କିଛି ଜଣ ଦେଖି ଦେଖି ଯାଉଥିବେ। ପହଞ୍ଚିଗଲି, ଏବେ ଚାଲ ଯିବା ଭିତରକୁ। ହେଇ, ବହୁତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଆସିଛି। ପ୍ରାଇସ୍ ଏଟା ଅଛି 899। ଏଇଟା ବି ଗୋଟେ ଭଲ ଆସିଛି, ଏଇଟା ବି ସେଇ ସେମ୍ ପ୍ରାଇସ୍, ଇଏ ବି ସେଇ ସେମ୍। ଏଠି ବି 899ରେ ସବୁ ସ୍ୱେଟର ଟାଇପ୍ର କଲେକ୍ସନ୍, ଉଲ୍ର ଏଗୁଡ଼ା ସବୁ ଉଲ୍। ଗୋଟେ ସେମ୍ କଲର୍, ଏଇଟା ମାନେ ସେମ୍ ନୁହେଁ, କଲର୍ ଅଲଗା। ଏଇଟା ଗୋଟେ ହ୍ୱାଇଟ୍, ଏଇଟା ଗୋଟେ, ଏଇଟା କଣା ହେଇଯାଇଛି। 899ରେ ଏସବୁ ସ୍ୱେଟର ଉଲ୍ରେ, ଏସବୁ 599ରେ ସ୍ୱେଟର, କଲର୍ ଭଲ ଭଲ ଅଛି। ବ୍ଲାକ୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କ୍ରପ୍ ଟପ୍ ଡିଜାଇନର ସବୁ ସ୍ୱେଟର ଭଲ ହେଇଛି। ରେଡ୍, ହ୍ୱାଇଟ୍, ଏଇଟା ଗୋଟେ ଭଲ ପ୍ରାଇସ୍ରେ, ସବୁ କମ୍ ପ୍ରାଇସ୍ରେ ଭଲ ଭଲ ଅଛି। ଜ୍ୟାକେଟ୍ର ଅଛି ପିଙ୍କ, ଏଇଟା ଗୋଟେ ଭଲ ଜ୍ୟାକେଟ୍ ଅଛି ଏଇଟା। ୟେସ୍, ୟାର ବି ସେଇ ସେମ୍ ପ୍ରାଇସ୍ 899 ସ୍ୱେଟର। ଏଇଟା ହୁଡି ଟାଇପ୍ର ସବୁ ଅଛି 699ରେ, ଭଲ ହେଇଛି। This one also nice. And ଏଇଟା ବଢ଼ିଆ ହେଇଛି, ଏଇଟା 799। ଏଇଟା ଗୋଟେ ଭଲ ହେଇଛି, ଏଇଟା ଗୋଟେ ବଢ଼ିଆ ଲାଗୁଛି ସ୍ୱେଟର, ଏଇଟା ଗୋଟେ ଭଲ ହେଇଛି, କଲେକ୍ସନ୍ ଭଲ ଅଛି। ତ ମୁଁ ବହୁତ ଶସ୍ତାରେ ଆଉ ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଦେଖିଥିଲି, ମାନେ ମାତ୍ର 899, 799ରେ ବହୁତ ବଢ଼ିଆ ପ୍ରାଇସ୍ରେ ଆଉ ଭଲ କ୍ୱାଲିଟି ବାଲା ଜ୍ୟାକେଟ୍ସ ଦେଖୁଥିଲି। ଯଦି ଆପଣମାନେ ବର୍ତ୍ତମାନ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି ଯାଇକି ପହଞ୍ଚି ଯାଆନ୍ତୁ ଜୁଡ଼ିଓରେ। ଯେକୌଣସି ଜୁଡ଼ିଓ ପାଖାପାଖି ଯେଉଁଠି ବି ଅଛି, ସବୁଠି ଭୁବନେଶ୍ୱର ସବୁ ଜୁଡ଼ିଓରେ ବହୁତ ହି ବଢ଼ିଆ କଲେକ୍ସନ୍ ଆସେ। ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍, ଯେଉଁଟାକି ମୋର ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ବି ସବୁ ଏମିତିକା ଡିଜାଇନର ଏଇଟା ବି ଅଛି 599ରେ। ଏଇଟା ଗୋଟେ ଅଛି 699ରେ, କିନ୍ତୁ ଏଇଟା ବହୁତ ରାଉଣ୍ଡ ଅଛି, ବଟ୍ ଭଲ ଲାଗୁଛି। ୟାର କପଡ଼ା ବହୁତ ହି ପୁରା ସ୍ମୁଥ୍ କପଡ଼ା, ନାଇସ୍। ଏଇଟା ଗୋଟେ ଭଲ ଅଛି 799। ୱାଓ, ମସ୍ତ ଲାଗିବ। ଏଇଟା ବି ଗୋଟେ ତାର ଭଲ କଲର୍, ମସ୍ତ ମସ୍ତ କଲର୍ ଅଛି। ଏଇଟା ବି ଗୋଟେ ବଢ଼ିଆ ଅଛି, ଏଇଟା ବି ଗୋଟେ ବଢ଼ିଆ କଲର୍। ବା କଲର୍ ସବୁ ଭଲ ଅଛି, ହେଲେ ପ୍ରାଇସ୍ ବି ଭଲ ଅଛି, 799 ଏଇଟା।
ତ ସେଠୁ ଆସିଲା ପରେ ରାସ୍ତାରେ ଦେଖିଲି ଏତେ ସୁନ୍ଦର ଲାଇଟିଂ ହେଇଥିଲା କଳିଙ୍ଗ ଷ୍ଟାଡିୟମ ଉପରେ। ତ ମୋତେ ଏତେ ବହୁତ ହି ବଢ଼ିଆ ଲାଗିଲା। ଭାବିଲି ଟିକେ ଛୋଟିଆ ଭିଡ଼ିଓଟେ କରିଦିଏ। ଏତେ ସୁନ୍ଦର ଲାଇଟ୍ ଦେଖିକି ପୁରା ଚାରିପଟୁ ପୁରା ରାଉଣ୍ଡ ହେଇକି ଲାଇଟ୍ଟା ଦେଖାଯାଉଥିଲା। ତ ମୁଁ ସେ ଭିଡ଼ିଓ କରି କରି ହିଁ ଦେଖି ଦେଖି ହିଁ ଆସୁଥିଲି। ସୋ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆସିକି ଶହୀଦନଗର ଜୁଡ଼ିଓରେ ପହଞ୍ଚିଗଲି। ଶହୀଦନଗର ଜୁଡ଼ିଓରେ ବହୁତ ହି ବଢ଼ିଆ। ମୁଁ ଗୋଟେ ଖୋଜୁଥିଲି ହ୍ୱାଇଟ୍ର କାଜଲ, ଯେଉଁଟାକି ସରିଯାଇଛି ତ ମୋର, ବଟ୍ ମୋତେ ମିଳିଲାନି। ଏଠି କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନର କାଜଲ ଥିଲା।
ସବୁ ଶସ୍ତା ଏଠି।
199, 799ରେ ବି ଅଛି। ଆଣ୍ଡ ଯେଉଁ ଆମର I remove କରିବା ଲାଇନର୍ କି କାଜଲ ଲଗେଇବା, ଓନ୍ଲି 29ରେ ମିଳୁଥିଲା।
I makeup remove
ତ ଏଇଟା ବହୁତ ବଢ଼ିଆ ଭଲ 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 ପ୍ରାଇସ୍ରେ ମିଳିଯାଇଥିଲା। ତା ସହିତ ନେଲ୍ ପଲିସ୍ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଓ ମାଇ ଗଡ଼୍, ମୁଁ ଦେଖି ପୁରା ପାଗଳ ହେଇଗଲି। ନେଲ୍ ପଲିସ୍ ବି ବହୁତ 79ରେ ଅଛି, 149ରେ ବି ଅଛି। ତା ସହିତ ଚିକ୍ ଗମ୍ ଆଣ୍ଡ ଲିପ୍ ବାମ୍ ଏସବୁ ବି ଆମର ଚିକ୍ ଗ୍ଲସ୍ ବହୁତ ବଢ଼ିଆ ପ୍ରାଇସ୍ରେ ଥିଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଥିଲା। 79, 199ରେ ସବୁ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିଯାଉଥିଲା।
only 199।
ଆଣ୍ଡ ତା ସହିତ ପ୍ରାଇସ୍ ବି ଦେଖନ୍ତୁ କେତେ ବଢ଼ିଆ ଥିଲା।
And ଏଠି ସବୁ ଲିପଷ୍ଟିକ୍ ସେ ସବୁ
ଲିପଷ୍ଟିକ୍ ମାନେ କୁହନ୍ତି ନା ଏବେ ନ୍ୟୁ ଇୟର୍ ଆସୁଛି ଆଣ୍ଡ ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ଲିପଷ୍ଟିକ୍ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ପଳେଇ ଆସିଛି।
ଅଛି 199ରେ ସବୁ।
ନ୍ୟୁଡ୍ କଲର୍, ମ୍ୟାଟ୍ କଲର୍, ଏତେ ସୁନ୍ଦର dark dark colour, oh my God, ମୁଁ ତ ସତ କହୁଛି, ମୁଁ ପୁରା ପାଗଳ ହେଇଯାଇଥିଲି।
ଆଣ୍ଡ ଏ କ୍ଲିପ୍ ବି ଭଲ ଲାଗୁଛି, ଓନ୍ଲି 99।
ତା ସହିତ ହେୟାର କ୍ଲିପ୍, ମୁଁ ଏଇଥିରୁ ଗୋଟେ ହେୟାର କ୍ଲିପ୍ ଆଣିଛି ବ୍ଲାକ୍ର, ମୋତେ ଓନ୍ଲି 99 ପଡ଼ିଛି, ମାନେ 100 ଟଙ୍କାରେ।
ଏଇଟା ବି ଗୋଟେ ଅଛି,
ଏଇ ବ୍ଲାକ୍ଟା ମୁଁ ହିଁ ଆଣିଛି, ମୋତେ ଏତେ ବଢ଼ିଆ ସେ ଲାଗିଲା।
ମୁଁ ଗୋଟେ ନେବି।
ପିଙ୍କ ଥିଲା ତାର ଭଲ ଭଲ କଲେକ୍ସନ୍। ସୋ ଏଠି ମୋତେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ।
ଏଠି ସବୁ ୱାଚ୍ ବି 299ରେ ୱାଚ୍ ଏତେ ଭଲ ଭଲ ଅଛି।
ତା ସହିତ ଏଠି ଥିଲା 299 watch with.
Bag ବି ସବୁ 199, 299ରେ ବ୍ୟାଗ୍। ଇୟରିଂ ସବୁ 79, 149। ଏଇଟା 149, ଭଲ ଭଲ। ନା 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 ନା। ପରଫ୍ୟୁମ୍ 299ରେ। ସବୁ ବଏଜ୍ ସେକ୍ସନ୍ ବି 599, 899। ଏଇଟା ଗୋଟେ ବହୁତ ହି ଭଲ ଲାଗୁଛି, ଏଇଟା ବି ଭଲ ଅଛି, ଏଇଟା ଗୋଟେ ଭଲ ଲାଗୁଛି। ୟାର ପ୍ରାଇସ୍ 699। ଏଠି ସବୁ ବଏଜ୍ଙ୍କର 799, 899। ଏସବୁ ଭଲ ଭଲ ଜ୍ୟାକେଟ୍ ସବୁ ଅଛି। ଏଇଟା ଗୋଟେ 799ରେ, ଏଠି ଭଲ ଅଛି। This is also 899, ଯେଉଁଟା କ୍ୟାଟଲଗ୍ ପିନ୍ଧୁଛି। 99ରେ ଜୋତା ବି ଏତେ ସବୁ ଭଲ ଭଲ କଲେକ୍ସନ୍ ଅଛି। ଏପଟେ 799ରେ ଏପଟେ ଭଲ ଭଲ ଜୋତା କଲେକ୍ସନ୍ ଅଛି। ଏଟା ସବୁ 299 ବାଲା। This is also 299 ବାଲା। So
Hey guys, good morning and welcome back to my YouTube channel. I hope you guys all are doing well. ତ ଚୁଟି କାଟିକି ନନ୍ ହେଇଯାଇଛି। ଆଜି ଗୋଟେ ବହୁତ ହି ସ୍ପେଶାଲ ଆଇଟମ୍ ଗୋଟେ ବନାଉଛି, ତ ଭାବିଲି ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖଉଛି ବି, କାଲି ରାତିରୁ ତାକୁ କ'ଣ କରନ୍ତି ଭିଜେଇକି ରଖିଥିଲି। ମୁଁ ନା ସବୁବେଳେ ଏଇଟା ଓଲଟା କୁହେ, ଝିମେଇକି କୁହେ ନା, ତ ସେଥିପାଇଁ ଭାବିକି କହୁଛି। ଦେଖାଉଛି କ'ଣ କରୁଛି। ଏଠି ସାବୁଦାନାକୁ ଝିମେଇକି ରଖିଥିଲି, ବହୁତ ସାରା ପାଣି ଦେଇଥିଲି, ସେଥିପାଇଁ ଏମିତି ଅଛି। ଏଠି ସବୁ ଛୋଟ ଛୋଟ କରିକି ପରିବା କାଟି ଦେଇଛି। ଆଣ୍ଡ ଏଠି ତେଲ, ଟିକେ ଫୁଟଣ, ତା ସହିତ ପିଆଜ, ଇଏ ଅଲରେଡ଼ି ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଭେଜିଟେବୁଲ୍ ସବୁ କାଟିଛି ଆକୁ ଏଥିରେ ପକାଇଦେବା, ମାନେ ସାବୁଦାନା ଉପମା ବନେଇବା। ତ ଚାଲ ଫଟାଫଟ କରିଦେବା। ଆଉ ହଁ, ଗୋଟେ କଥା କହିବି କି ଆମେ ବହୁତ ସାରା ଭେଜିଟେବୁଲ୍ସ ଖାଉଛେ, ବଟ୍ ଆମର ବହୁତ ସାରା ଡିଜିଜ୍ ବାହାରୁଛି। ଆଉ ମୁଁ ବହୁତ ଜଣଙ୍କର ଭିଡ଼ିଓଜ୍ ଦେଖେଇବି, ମାନେ ସେମାନେ ସବୁ ଖାଉଥିବେ ସବୁବେଳେ ରାଜମା ଚାଉଳ, ରାଜମା ଚାଉଳ, 24x7 ଖାଲି ରାଜମା ଚାଉଳ। ମୁଁ ତା ଛଡ଼ା ସେମାନେ କେତେବେଳେ ବହୁତ ରେୟାର ପନିର ଫନିର ଏମିତି ଟିକେ ଟିକେ ଖାଆନ୍ତି। ଏତେ ଭେଜିଟେବୁଲ୍ସ ଖାଆନ୍ତି ନା, କିନ୍ତୁ ସେମାନଙ୍କର ଦେହ କେବେ କିଛି ହୁଏନି। କାହିଁକି? ପ୍ଲିଜ୍ କମେଣ୍ଟ କରି କହିବେ। ଏତେ ସବୁ ଭେଜିଟେବୁଲ୍ସ ଖାଇକି ଆମ ଦେହ ଖରାପ ହେଇଯାଉଛି, ବଟ୍ ସେମାନେ ଭାତ ମାନେ राजमा चावल, राजमा चावल ये खाकर भी उनकी तबीयत कभी किसी का कुछ नहीं होता है। ऐसा ମାନେ ରାଜମାରେ ବହୁତ ସାରା ପ୍ରୋଟିନ୍ ଅଛି ନା କ'ଣ? ତାହେଲେ ମୁଁ ବି ଏଥର ଆଣିକି ସବୁବେଳେ ରାଜମା ହିଁ ଖାଇବି, ରାଜମା ଚାଉଳ। ଚାଲ ମୁଁ ଗୋଟେ ଭଜାଟା କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି କି ଏଇଟା କେମିତି ବନଉଛି।
ଇଏ ରେଡ଼ି ହେଇଗଲା ସାବୁଦାନା ଉପମା। ଏତେ ଟିକେ ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ି ଦେବା, ତାପରେ
ଖାଇବା ମୁଁ ଅଳ୍ପ ଆଣିଛି ଆଉ ଏଥିରେ ରଖିଛି ଏଠି। ମୁଁ ଆଗ ଅଳ୍ପ ଅଳ୍ପ କରି ଖାଇବି, କାରଣ ମର୍ଣ୍ଣିଂରୁ କେତେ ଖାଇପାରିବି ନ ଖାଇପାରିବି। ତାକୁ ଟିକେ ଟେଷ୍ଟ କରିଦେବା।
ମୁଁ ନା ବହୁତ ଦିନ ପରେ କରିଛି। ଯେତେବେଳେ ମୁଁ ସେଇ ଏକୁଟିଆ ରହୁଥିଲି ସେ ହଷ୍ଟେଲରେ, ସେତେବେଳେ କରିଥିଲି। ସାବୁଦାନାଟା ଏମିତି ଜେଲି ପରିକା ହିଁ ଲାଗେ, ଅଧିକା କିଛି ନାହିଁ, ସେମିତି ଜେଲି ଜେଲି ଲାଗୁଛି। ମୋତେ ଲାଗୁଛି ମୁଁ ରବରକୁ ଖାଉଛି। ବଟ୍ ଆପଣଙ୍କୁ ତ ଜଣାଅଛି କି ମୁଁ କେତେ ଭଲ ରୋଷେଇ କରେ, ସୋ ଟେଷ୍ଟି ବଢ଼ିଆ ଅଛି। ଖାଇଦିଏ, ଆହୁରି ରୋଷେଇ ଅଛି। ଗାଡ଼ି ବି ଖରାପ ହେଇଯାଇଛି, ମାନେ ଗୋଲୁ ତାକୁ ଠିକ୍ କରିବା ପାଇଁ ଦେଇଛି। ବହୁତ ସାରା କାମ।
ତ ମୁଁ ଏବେ ଯାଉଛି, ଗୋଟେ ଡ୍ରେସ୍ ଆଣିଛି, ସେଟା ଷ୍ଟିଚିଂ ପାଇଁ ଦେବା ପାଇଁ। ଯାଇକି ପହଞ୍ଚିଯାଏ ଆଗ ଷ୍ଟିଚିଂ ସେଣ୍ଟରରେ। ଚାଲ, ମୋର ପୁରା ବ୍ୟାଡ୍ ଲକ୍ ଚାଲିଛି, କାହିଁକିନା ମୁଁ ଗୋଟେ ମ୍ୟାରେଜ୍, ମାନେ ଗୋଟେ ମ୍ୟାରେଜ୍ ପାର୍ଟିକି ଯିବାର ଥିଲା, ସେଥିପାଇଁ ନେଇକି ଯାଇଥିଲି। ବଟ୍ ଯେଉଁଠି ମୁଁ ଦିଏ ସେ ଦୋକାନ ବନ୍ଦ, ଦୀର୍ଘ 3 ଦିନ ହେବ ବନ୍ଦ। ଫାଇନାଲି ଫେରିକି ଆସିଲି। ଆଣ୍ଡ ଏଇଟା ଯେଉଁ ଭାବିଛି ଏଇଟା ପିନ୍ଧି ହେବନି। ଦେଖାଯାଉ, ମାଛିଟା କ'ଣ ମୁହଁ ଉପରେ ଏମିତି ଖାଲି ସଲସଲ ହେଉଛି। ଦେଖିବା କ'ଣ କରିବା, କି ଅଲଗା କ'ଣ ଗୋଟେ ପିନ୍ଧିବା। ଆଉ ମୋତେ ଲାଗୁଛି କି ମୁଁ ବୋଧେ ବିଗ୍ ବସ୍ ହାଉସ୍ରେ ଅଛି। ବିଗ୍ ବସ୍ ହାଉସ୍ରେ ଯେମିତି କ୍ୟାମେରା ପୁରା ଲାଗିଥିବ, ଏଇଟା ହେଇଟା, ସେମାନେ ସବୁ କାମ କରୁଥିବେ, ମୋତେ ପୁରା ଲାଗୁଛି ମୁଁ ବୋଧେ ସେଥିରେ ପଳେଇଛି। ଏତେ କାମ କିଏ କରିବ? ଅଫିସ୍ ଯାଅ, ଅଫିସରୁ ଆସିକି, କାହିଁକି ମୁଁ କହୁଛି କଥାଟା ଦେଖାଉଛି, ରୁମ୍ ପୁରା ଏମିତି ଛିନଛତ୍ର ହେଇକି ପଡ଼ିଛି ଏସବୁ ଜିନିଷ। ତ ଏଇସବୁ ଦେଖିଲା ପରେ ମୋତେ ଅଲରେଡ଼ି ମାନେ ଇରିଟେଟ୍ ଲାଗିଲାଣି। ସବୁ କାମ ଏଇଟା ପକା, ସେଇଟା ପକା, ଆକୁ ସଜେଇକି ରଖ, ଇଏ କର, ସିଏ କର। ମୋତେ ଲାଗୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜି, Bigg Boss, Bigg Boss, Bigg Boss. ଛାଡ଼, ୟାକୁ ଫଟାଫଟ ସଜାଇ। ଅବସ୍ଥା ପୁରା ଭାରି ଖତରା ହେଇଛି। ମୋ ଲିପଷ୍ଟିକ୍ ବି ଛଡ଼େ। ୟା, ମୁଁ ଗୋଟେ ଭିଡ଼ିଓ କରୁଥିଲି, ଗୋଟେ ଖୁସିରେ କରିଥିଲି ଆଉ ନା କ'ଣ, ଖୁସି ଏକାଥରେ ଦୁଃଖ ହେଇଯାଉଛି। କାହିଁକି ନା ଯେତେବେଳେ ଭିଡ଼ିଓଟାରେ କୌଣସି ଭ୍ୟୁଜ୍ ନ ଯାଉଛି ନା କ'ଣ। ଆରେ, ମୁହଁଟା କ'ଣ ଚିକ୍ ଚିକ୍ କଲା। ୟା, ଚାଲ, ମୁହଁ ସଫା ହେଇଗଲା, ତାପରେ ଫ୍ରେଶ୍ ହେବାକୁ ଯିବା। ୟୋ, ତେବେ ଆଗ ୟାକୁ ଫଟାଫଟ ସଜେଇ ଦିଏ, ଯେଉଁ ଅସନା ହେଇଛି। ଆଜି ବନେଇବା ଗୋଟେ ସହଜ ସରଳ ଆଉ ସୁନ୍ଦର କ'ଣ ଗୋଟେ ଫୁଡ୍, ମାନେ କ'ଣ ଖାଇବା ବନେଇବା। ତ ମୁଁ କ'ଣ କରିଛି, କିଛି ଅଟା ନେଇଯାଇଛି। ସେ ଏବେ ସେଥିରେ ଏଇ ବଟଲରେ ଯେତିକି ପାଣି ଅଛି ତାକୁ ଢାଳି ଦେବା ଗଦ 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 କରିକି। ଇଏ ଢଳିଗଲା, ହେଲେ ମା, ଅଧିକ ହେଇଗଲା କି? ତାପରେ ୟାକୁ ଭଲ ଭାବରେ ଏମିତି ମେଲ୍ଟ କରିଦେବା, ମାନେ ମିଶେଇ ଦେବା। ମେଲ୍ଟ କ'ଣ କରିବା, କ'ଣ ଆଇସ୍କ୍ରିମ୍? ଏଠୁ ଆହୁରି ଏଥିରେ ପାଣି ଢଳା ହେବ ଭଲ ଭାବରେ। ଲାଇଟ୍ କେମିତି ହେଉଛି? ତାକୁ ଭଲ ଭାବରେ ପାଣି ଯେତିକି ଦରକାର ସେତିକି ପକାଇଦେଲି ଆଉ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ଆରେ, ଲାଇଟ୍ଟା ଏମିତି କାହିଁ ହେଉଛି? ଏବେ ସେଥିରେ ପକାଇବା କିଛି ଗୁଡ଼। ଆପଣ ଚାହିଁଲେ ଏଥିରେ କ୍ଷୀର ପକାଇକି ବି ଏମିତି ମିକ୍ସ କରିପାରିବେ, ବଟ୍ ମୁଁ କ୍ଷୀରକୁ ଆଭଏଡ଼ କରିକି ପାଣି ପକାଇଦେଲି। ଏଥିରେ ଟିକେ ହାଲକା ଲୁଣ ପକାଇବା। ଇଏ ରହିଲା ଲୁଣ। ତା ସହିତ ଏଥିରେ ପଡ଼ିବ ଗୁଡ଼। ଆପଣ ଚାହିଁଲେ ଚିନି ପକାଇ ପାରିବେ, ବଟ୍ ମୁଁ ଗୁଡ଼ ଖାଏ। ଆରେ, ତ ମୁଁ ସ୍ୱାଦ ଅନୁସାରେ ଗୁଣ୍ଡ ଗୁଡ଼ ପକାଇଦେବେ। ଗୁଡ଼ ଆଉ ଅଟାରେ ଗୋଟେ ବହୁତ ହି ବଢ଼ିଆ ପିଠା ହେବ। ଟିକେ ହାଲକା ମିଠା ଲାଗିବା ପାଇଁ। ଏଇ ଗୁଡ଼ରେ ଏତେ ବି ମିଠା ନାହିଁ। ବ୍ରାଉନ୍ ସୁଗାର, ବ୍ରାଉନ୍ ସୁଗାର ମାନେ ସମସ୍ତେ ବ୍ରାଉନ୍ ସୁଗାର, ମୁଁ ଖାଉଛି ଡ୍ରଗ୍ସ। ନା, I'm just kidding. ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେନ୍ ତାକୁ ମିକ୍ସ କରିସାରିଲା ପରେ ଦେନ୍ ଯିବେ କୁଆଡ଼େ? କିଚେନ୍କୁ। ରେଡ଼ି। ଆଉ ଟିକେ ମିକ୍ସ ହେବ, ତାକୁ ଭଲ ଭାବରେ ମିକ୍ସ କରିଦିଏ। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ପୁରା ମିକ୍ସ ହେଇଯାଇଛି।
ଏବେ ସେଥିରେ କ'ଣ କରିବା, କିଛି ଜିରା ଟିକେ ପକାଇଦେବା, ଆହୁରି ବହୁତ ହି ବଢ଼ିଆ ଲାଗେ। ଅଳ୍ପ ଟିକେ ଜିରା ପକାଇକି ତାକୁ ମିକ୍ସ କରିଦେବା। ଆଉ ମୁଁ ଯେମିତି କହିଥିଲି, ତାକୁ ମିକ୍ସ କରିଦେଇକି ସିଧା ଯିବା କିଚେନକୁ। ମୁଁ ଆସିକି କିଚେନରେ ପହଞ୍ଚି ଯାଇଛି। ଏଠି ତାୱା ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ସେଥିରେ ତେଲ ଟିକେ ହାଲକା ପକାଇବା। ଆଉ ତାୱା ଗରମ ହେଇଗଲେ ଟିକେ ହାଲକା ତେଲ ପକାଇ ଦେଇକି ପିଠାକୁ ପକାଇଦେଲି। ହେଇ ଆସିଲା ପରେ ଆମେ ତାକୁ ଭଲ ଭାବରେ ଧୀରେ ଧୀରେ କରିକି ଏପଟକୁ ପଲଟେଇ ଦେବା। ଏବେ ଦେଖନ୍ତୁ, ପଲଟି ଯାଇଛି ଆଉ ବହୁତ ହି ବଢ଼ିଆ ସେ ପିଠା ହେଇଯାଇଛି। ଇଏ ହେଇଗଲାଣି। ଏବେ ତାକୁ ସବୁ ଏମିତି କରିକି ବାକି ତାକୁ କରିଦିଏ, ତାପରେ ତାକୁ ଗୋଟେ ଗୋଟେ କରିକି ବାହାର କରିଦେବା। ତାପରେ ମୁଁ ଖାଇଲା ବେଳେ କହୁଛି କେମିତି ଲାଗୁଛି। ଆସିଗଲା ମୋର ଗୋଲ ଗୋଲ ଗୁଡ଼ ପିଠା, ମସ୍ତ ଦେଖାଯାଉଛି। ଏବେ ଆକୁ ଇଟିଂ କରିବା। ଇଟିଂ ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି। ମୁଁ ପିଠା ଖାଇବି ନା। ବଢ଼ିଆ ହେଇଛି। ମୁଁ ଏତେ ଗୁଡ଼ ପକେଇଲି, ଟିକେ ମିଠା ନାହିଁ। ମୋତେ ସେଥିପାଇଁ ଏଇ ଗୁଡ଼ଟା ଭଲ ଲାଗୁଛି। ବ୍ରାଉନ୍ ଟେଷ୍ଟି ଅଛି। ସି ସି, ମୁଁ ଭଲ ରୋଷେଇ କରେ, ଗର୍ବ ଟିକେ କରେ ନା। ଚାଲ ଖାଇଦିଅ, ତାପରେ କଥା ହେଉଛି ନା। ଏବେ କହିଦେଉଛି ଗୋଟେ ଭଲ କଥାଟା। ଲାଇଟ୍ଟା କାହିଁ ଅଫ୍ ହେଉନି? ହଁ, ମୁଁ କହୁଥିଲି କି ଯେମିତି ମାନେ ମୁଁ ବିଗ୍ ବସ୍ କଥା ଏଇଥିପାଇଁ କହିଲି, କେଉଁମାନେ ବର୍ତ୍ତମାନ ବିଗ୍ ବସ୍ ଦେଖୁଛନ୍ତି, ପ୍ଲିଜ୍ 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 କମେଣ୍ଟ କରନ୍ତୁ। ମୁଁ ଏଇ କଥାଟା କହୁଥିଲି, ବିଗ୍ ବସ୍ କଥା। ସବୁ ଲାଙ୍ଗୁଏଜ୍ର ବିଗ୍ ବସ୍ ଅଛି, ସବୁ ଲାଙ୍ଗୁଏଜ୍ର, ତେଲୁଗୁ, କନ୍ନଡ଼, ବଲିଉଡ଼ ଆଣ୍ଡ ହଲିଉଡ଼, ଟଲିଉଡ଼, ସବୁଥି ଲାଙ୍ଗୁଏଜ୍ର। କିନ୍ତୁ ଆମ ଅଲିଉଡ଼ରେ ମାନେ ଓଡ଼ିଆରେ ବିଗ୍ ବସ୍ ନାହିଁ। ତ ମୁଁ ଚାହେଁ ଯେମିତି ସିରିଏଲ୍ ଗୁଡ଼ା ସବୁ କପି କରିକି ଯାହା ବି କରିକି ଯେମିତି କରୁଛନ୍ତି କି ମୁଭି ବି କରୁଛନ୍ତି, ତ ବିଗ୍ ବସ୍ କାହିଁକି ନ କରୁଛନ୍ତି? ବିଗ୍ ବସ୍ କଲେ ଆମ ପରି କିଛି ୟୁଟ୍ୟୁବରଙ୍କୁ, କିଛି ଯେଉଁମାନେ ସିରିଏଲ୍ ଭଲ ଭଲ ହିରୋ ହିରୋଇନ୍, ସେମାନଙ୍କୁ ବଢ଼ିଆ ଚାନ୍ସ ମିଳନ୍ତା। ଆଣ୍ଡ ବହୁତ ଭଲ, ଏଇଟା ଗୋଟେ ଭଲ ଆଇଡ଼ିଆ, ଭଲ ଯାଆନ୍ତା ବି। ସବୁ ଲାଙ୍ଗୁଏଜ୍ ଯଦି ହେଉଛି, ତାହେଲେ ଓଡ଼ିଆରେ ବି ବିଗ୍ ବସ୍ ହେବା କଥା, ହଁ ନା ନାହିଁ? ପ୍ଲିଜ୍ କମେଣ୍ଟ କରିବେ। ବିଗ୍ ବସ୍ ହେଲେ ସିନା ଆମେ ସବୁ ସେଠିକି ଯିବୁ ନା କ'ଣ? ଆମକୁ ଚାନ୍ସ ମିଳନ୍ତା, ଲୋକ ଆମକୁ ବି ବହୁତ ଭଲ ଜାଣନ୍ତେ। ଏ କଥାଟା କହିବା ପାଇଁ ଚାହୁଁଛି, ମୋ ମନରେ ଏଇଟା ଥିଲା, ହେଲେ ମୋ କଥା କେହି ଶୁଣୁଛି? ବଢ଼ିଆ ବଢ଼ିଆ ଆଇଡ଼ିଆ ଅଛି ମୁଣ୍ଡରେ, ବଢ଼ିଆ ବଢ଼ିଆ ଆଇଡ଼ିଆ ଅଛି, କେହି ନେବାକୁ ଚେଷ୍ଟା କରୁନାହାନ୍ତି। ଖାଇଦିଏ।
ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଛି, so like and subscribe to my channel. So କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.